ଗାଁରୁ ସହର, ଏ ନଦୀରୁ ସେ ନଦୀ, ସବୁ ନଦୀରେ ଏବେ କୁମ୍ଭୀରର ଆତଙ୍କରାଜ। ବ୍ରାହ୍ମଣୀରୁ ବୈତରଣୀ ଆଉ ବିରୂପାରୁ ମହାନଦୀ, ସବୁଠି ଏବେ ତାଣ୍ଡବ ରଚୁଛି କୁମ୍ଭୀର। କୁମ୍ଭୀର ଭୟରେ ସବୁଠି ଏବେ ସତର୍କ ସୂଚନା। ଏଣୁ ପାଣିକୁ ଗଲେ ଏବେ ମନକୁ ଚାଲି ଆସୁଛି ଭୟ, କାଳେ କୁମ୍ଭୀର ଆକ୍ରମଣ କରିବ କି? ଯଦି ଆକ୍ରମଣ କରେ ତେବେ ବଞ୍ଚିବି କେମିତି? ଏବେ ଗୋଟିଏ ନଦୀରେ ମଣିଷ ମାଂସ ଖାଇବା ପରେ ପାଗଳ ପ୍ରାୟ ହୋଇଉଠିଛି ନରଭକ୍ଷୀ କୁମ୍ଭୀର। ଗୋଟିଏ ନଦୀରୁ ଯାଇ ଅନ୍ୟ ନଦୀରେ ଖୋଜୁଛି ମଣିଷ ମାଂସ। ଯାହାକୁ ଆଖି ସାମ୍ନାରେ ପାଉଛି, ନଦୀକୁ ଟାଣି ନେଇ ଝୁଣି ଖାଉଛି। ଗତ 2 ମାସ ଭିତରେ 5 ଜଣଙ୍କ ଜୀବନ ନେଇସାରିଲାଣି ନରଭକ୍ଷୀ କୁମ୍ଭୀର। ପ୍ରଥମେ କେନ୍ଦ୍ରାପଡ଼ା, ପରେ ଯାଜପୁରରେ ମହିଳାଙ୍କୁ ମାରିଥିଲା ନରଭକ୍ଷୀ କୁମ୍ଭୀର। ଶହ ଶହ ଲୋକଙ୍କ ଆଖି ଆଗରେ ଚାଲିଯାଇଥିଲା ମହିଳାଙ୍କ ଜୀବନ। ସମସ୍ତେ ଚାହିଁଥିଲେ ବି କେହି ମହିଳାଙ୍କୁ ଉଦ୍ଧାର କରିପାରିନଥିଲେ। ସେ ଦୃଶ୍ୟକୁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି ଓଡ଼ିଶାବାସୀ। ଏଣୁ ଏବେ ଯଦି ପାଣିକୁ କେହି ଯାଉଛି, ତେବେ ମନରେ ପଶୁଛି ଛନକା, ଯଦି କୁମ୍ଭୀର ଆକ୍ରମଣ କରେ ତେବେ କେମିତି ବଞ୍ଚିବି? ଏପରି କ୍ଷେତ୍ରରେ ଆସନ୍ତୁ ଜାଣିବା କେମିତି ବଞ୍ଚିବେ ସେଇ କୁମ୍ଭୀରର ଆକ୍ରମଣରୁ। କୁମ୍ଭୀର ସବୁବେଳେ ପାଣି ଭିତରେ ହୋଇଥାଏ ଶକ୍ତିଶାଳୀ, କିନ୍ତୁ ମାଟିରେ ନୁହେଁ। ଯେତେବେଳେ କେହି ପାଣିକୁ ଯାଏ, ସେତେବେଳେ କୁମ୍ଭୀର ମଣିଷକୁ ଦେଖିଲେ ଦୌଡ଼ି ଆସେ ତାକୁ ଆକ୍ରମଣ କରିବାକୁ। ଯେତେବେଳେ ମଣିଷ ସିଧା ଦୌଡ଼ିବାକୁ ଚେଷ୍ଟା କରେ, ହେଲେ ଏମିତି କଲେ କୁମ୍ଭୀର ପାଟିରେ ଜୀବନ ଯିବା ନିଶ୍ଚିତ। ତେଣୁ ସିଧା ନ ଦୌଡ଼ି ପାଣି ଭିତରେ ଅଙ୍କା ବଙ୍କା ହୋଇ ଦୌଡ଼ନ୍ତୁ, ଯାହାଫଳରେ କୁମ୍ଭୀର ଆଉ ଶିକାର କରିପାରିବନି। କାରଣ କୁମ୍ଭୀରର ଶରୀର ଏତେ ଓଜନ ଯେ ସେ ମାଛ ଭଳି ଅଙ୍କା ବଙ୍କା ବୁଲେ ନାହିଁ, ପାଣି ଭିତରେ ସିଧା ସିଧା ଚାଲେ। ଆଉ ତାର ଘଣ୍ଟା ପ୍ରତି ବେଗ ହେଉଛି 40 କିଲୋମିଟର। ତେଣୁ ଯଦି ଜଣେ ସିଧା ଦୌଡ଼ିବେ, ତେବେ ରକ୍ଷା ପାଇପାରିବେନି। ତେଣୁ ପାଣି ଭିତରେ ଅଙ୍କା ବଙ୍କା କରି ଦୌଡ଼ିଲେ କୁମ୍ଭୀରଟି ଅଧାରୁ ରହିଯାଏ। ତାର ବିଶାଳକାୟ ଶରୀରର ଓଜନ ଦୃଷ୍ଟିରୁ ସେ ବେଶୀ ସମୟ ଦୌଡ଼ି ପାରେନି। ସବୁବେଳେ ଶାନ୍ତ ଓ ସରଳ ଉପାୟରେ ଆକ୍ରମଣ କରେ କୁମ୍ଭୀରଟି। ସେହିପରି କୁମ୍ଭୀରର ଆଉ ଏକ ବଡ଼ ଦୁର୍ବଳତା ହେଉଛି ତାର ନାକ। ଯଦି କୁମ୍ଭୀର କାହାକୁ ପାଣିରେ ଆକ୍ରମଣ କରୁଛି, ତେବେ ସିଧାସଳଖ ତାର ନାକକୁ ଜୋରରେ ପ୍ରହାର କଲେ ସେ ତୁରନ୍ତ ତାର ଶିକାରକୁ ଛାଡ଼ିଦିଏ। ଯଦି ନାକକୁ ଆକ୍ରମଣ କରିପାରୁନାହାନ୍ତି, ତେବେ ତାର ଆଖିକୁ ଆକ୍ରମଣ କରନ୍ତୁ, ସେ ତୁରନ୍ତ ଆପଣଙ୍କୁ ଛାଡ଼ିଦେବ। ସେହିପରି କୁମ୍ଭୀରର ଆଉ ଏକ ଦୁର୍ବଳତା ହେଉଛି ତାର ବେକ। ଯଦି ପାଣି ଭିତରେ କୁମ୍ଭୀର ଆକ୍ରମଣ କରୁଛି, ତେବେ ତାର ବେକକୁ ଜୋରରେ ଆଘାତ କଲେ ସେ ତୁରନ୍ତ ପାଣି ଭିତରକୁ ପଳାଇଯିବ। ଯଦି ଏସବୁ ନକରି ଆତଙ୍କିତ ମଣିଷଟି ତାର ଶରୀରକୁ ଆଘାତ ଦେବ, ତେବେ କୁମ୍ଭୀର ତାକୁ ଛାଡ଼ିବା ବଦଳରେ ଓଲଟି ଗିଳିଦେବା ନିଶ୍ଚିତ। ଏଣୁ ଯଦି ଏବେ କୁମ୍ଭୀର ଆପଣଙ୍କୁ ପାଣି ଭିତରେ ଆକ୍ରମଣ କରୁଛି, ତେବେ ଏସବୁ ଉପାୟ ଆପଣେଇଲେ ଜଣେ କୁମ୍ଭୀର ଦାଉରୁ ନିଜକୁ ରକ୍ଷା କରିପାରିବ ଆଉ ଅସମୟରେ ଜୀବନ ଯିବାରୁ ବର୍ତ୍ତି ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।